ସୋ ଜୟ ଜଗନ୍ନାଥ। ସୂର୍ଯ୍ୟଘର ଯୋଜନା ଆପ୍ଲାଏ କରିବାର ସବୁଠୁ ସହଜ ବାଟ ମୁଁ କହିଦେଉଛି ଆପଣମାନଙ୍କୁ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇକି ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି, ସରି, ଫିଲ୍ମରା ନୁହେଁ, ସର୍ଚ୍ଚ କରିବେ ସୂର୍ଯ୍ୟଘର। ସୂର୍ଯ୍ୟଘର ସର୍ଚ୍ଚ କରିଦେଲେ ଆପଣଙ୍କୁ ପିଏମ୍ ସୂର୍ଯ୍ୟ ଘର ଯୋଜନାର ଆପ୍ଲିକେସନଟା ମିଳିଯିବ। ଏଇ ଆପ୍ଲିକେସନଟା ଡାଉନଲୋଡ଼ କରିନେବାକୁ ପଡ଼ିବ, ଠିକ୍ ଅଛି। ଏଇଟା ଡାଉନଲୋଡ଼ କଲା ପରେ ଆପଣ ଆପ୍ଲାଏ ଯେତେବେଳେ ଓପନ୍ କରିବେ, ଆପଣଙ୍କୁ ଆପ୍ଲାଏ ଫର୍ ରୁଫ୍ ଟପ୍ ସୋଲାରର ଅପସନ୍ ମିଳିଯିବ, ଯେଉଁଠି ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ ଅପସନ୍ ତଳେ ଅଛି, ସେ ରେଜିଷ୍ଟ୍ରେସନକୁ ଯିବେ। ରେଜିଷ୍ଟ୍ରେସନକୁ ଗଲା ପରେ ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶା ଆମେ ବିଲଙ୍ଗସ୍ କରୁଛୁ, ତ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ ଯେହେତୁ ଓଡ଼ିଶା। ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଯେମିତିକି ଆମର ବାଲେଶ୍ୱର ମୋର, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ସେଇ ଡିଷ୍ଟ୍ରିକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି ଘରେ, ସେଇଟା କେଉଁ ଡିପାର୍ଟମେଣ୍ଟରୁ, ଯେମିତିକି TPNODL ଆମର ଅଛି, ଟାଟା ପାୱାର ନର୍ଥର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍, TPCODL, TPWODL, TPSODL, ଚାରିଟା ଅଛି। ତ ଏଇଟା ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ରେ ଉପରେ ଲେଖା ହେଇଥିବ କେଉଁଟା, TPNODL ଆମର, ତୁମର ଯେମିତି ଯାହା ବି ଲେଖା ହେଇଥିବ ସେଇଟା ସିଲେକ୍ଟ କରିବ। ଆଉ ତାପରେ କନଜ୍ୟୁମର ଆକାଉଣ୍ଟ ନମ୍ବର ଦେଖିବେ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ରେ ହିଁ ମିଳିଯିବ। ଇଲେକ୍ଟ୍ରିକ୍ ବିଲ୍ରେ ଯେଉଁଟା ଲେଖା ହେଇଥିବ, ଦେଖନ୍ତୁ, ଖାଲି SC number ଯେଟା ସେଟା ନୁହେଁ, ତା ଉପରେ ଲେଖା ହେଇଥିବ SC serial number ଯେଉଁଟା, ସେଇଟାକୁ ଏଣ୍ଟର କରିବାକୁ ପଡ଼ିବ। 32 ମୋବାଇଲ ନମ୍ବର ଦେବେ ଯେଉଁଟା ଆପଣଙ୍କ ପାଖରେ ଚାଲୁ ଅଛି। OTP ଯିବ। ଏଣ୍ଡ ଫାଇନାଲି ଆପଣ ଇମେଲ୍ ID optional ଅଛି, ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ କରିକି ଭେରିଫାଇ କନଜ୍ୟୁମରରେ କ୍ଲିକ୍ କରିବେ। ତ ଆପଣଙ୍କୁ ଗୋଟେ OTP ଯିବ। ଯେଉଁ OTPଟା ଏଣ୍ଟର କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ପାର୍ଟ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ବ୍ୟାକ୍ କରିକି ଆସିବେ। ଆପ୍ଲାଏ ଫର୍ ରୁଫ୍ ଟପ୍ solar ଯେଉଁଠି ଲେଖା ହେଇଛି, ସେଇଠି ଆପଣଙ୍କୁ ଯେଉଁ ନମ୍ବରଟା ବର୍ତ୍ତମାନ ଦେଲେ ରେଜିଷ୍ଟ୍ରେସନରେ, ସେଇ ନମ୍ବରଟା ଆପଣଙ୍କୁ ଦେବାକୁ ପଡ଼ିବ। କୌଣସି ପାସୱାର୍ଡ଼ ମାସୱାର୍ଡ଼ ନାହିଁ, କେବଳ OTP ଥ୍ରୋରେ ହିଁ ହେବ। ତ OTP ଆପଣଙ୍କ ମୋବାଇଲକି ଯିବ, ଯେଉଁ OTPଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ଆପଣଙ୍କର ଯେଉଁ ଡିଟେଲ୍ସ ଥିବ, ଆପଣଙ୍କର ଆଡ୍ରେସ୍ ବଗେରା ସବୁ ଜିନିଷ ଇଲେକ୍ଟ୍ରିକ୍ ବିଲ୍ ଅନୁସାରେ ପଳେଇ ଆସିବ। ଆଡ୍ରେସ୍ ଲାଇନ୍ 2ରେ ଆପଣ ଏଡ଼ିସନାଲ୍ ଆଡ୍ରେସ୍, ଯେମିତିକି ପୋଷ୍ଟ ଅଫିସ୍ କିମ୍ବା ଗ୍ରାମ ପଞ୍ଚାୟତ, ଯାହା ବି ଆପଣ ଦେଇପାରିବେ। ବଟ୍ ସବୁଠୁ ମୁଖ୍ୟ କାମ ଏଠି ଆପଣଙ୍କୁ ମୁଁ କହିଦେଉଛି କ'ଣ କରିବେ, ଠିକ୍ ଅଛି। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍, ସେଇଟା ସିଲେକ୍ଟ ହେଇକି ଆସିଥିବ। ତାପରେ ନିଜର ଗାଁ ନାଁ ଲେଖିବେ, ସିଟି ଲେଖିବେ। ଦେନ୍ ଆପଣ ନିଜର ପିନକୋଡ଼୍ ଯେଉଁଟା ଅଛି, ସେଟା ଯଦି ଭୁଲ ଆସିଥାଏ ତାହେଲେ ତାକୁ ଚେଞ୍ଜ କରିବେ। ଦେନ୍ ଏଇଠି "Do you any CSC VLE help you to filling?" ଏଇଠି ଆପଣ ଯଦି ଚାହିଁବେ ୟେସ୍ ଲଗେଇ ପାରିବେ। ଆଉ ମୋର CSC ID ଡେସ୍କ୍ରିପସନ୍ରେ ଅଛି, ମେନସନ୍ କରିଦେବେ। ତେବେ ଆପଣଙ୍କୁ କିଛି ସୁବିଧା ମିଳୁ ନ ମିଳୁ, ମୋତେ କିଛି କମିଶନ ମିଳିଯିବ। 10013। ମାନେ ମୋର କହିବାର କଥା, ଆପଣ ଏଇଠି ୟେସ୍ ଲଗେଇକି ଦେଇପାରିବେ, ନ ଲଗେଇକି ବି କରିପାରିବେ। ଯଦି CSC ଭିଏଲ୍ଙ୍କର ID ଦେଉଛନ୍ତି, ତାହେଲେ ଆପଣଙ୍କ ଯେଉଁ CSC ଭିଏଲ୍ଙ୍କ ID ଦେବେ, ତାଙ୍କୁ କମିଶନ କିଛି ମିଳିବ। ତ ମୁଁ ମୋର ID mention କରିଦେଇଛି। ଯଦି କାହାର ମୋ ଉପରେ ଦୟା ଆସେ ତ ଦେଇଦେବ ନିଜର ID। ଏଥିରେ ଆପଣଙ୍କର କୌଣସି ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ ହୁଏତ କମିଶନ ମିଳିପାରେ। ନେକ୍ସଟ ଷ୍ଟେଜ୍ରେ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ ଡିଟେଲ୍ସ ପଳେଇ ଆସିବ ସବୁ, କନଜ୍ୟୁମର ନମ୍ବର ଆଉ ଆପଣ ପୂର୍ବରୁ କେତେ ଲୋଡ଼୍ ନେଇଛନ୍ତି, ସାଙ୍କସନ୍ ଲୋଡ଼୍ ଯେଉଁଟା ଅଛି 1 କିଲୋ ୱାଟ୍, ସେଟା ପଳେଇ ଆସିବ, ଠିକ୍ ଅଛି। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ବି ଥିବ ତା ତଳକୁ, ଯେଉଁଟା ଆପଣ ବର୍ତ୍ତମାନ ଦେଲେ। ଇମେଲ୍ ID ଚାହିଁଲେ ଦେଇପାରିବେ ବର୍ତ୍ତମାନ। ତାପରେ ଆପଣଙ୍କୁ ଆସିବ କ୍ୟାଟେଗୋରୀରେ। କ୍ୟାଟେଗୋରୀରେ ଆପଣ ସିଲେକ୍ଟ କରିବେ ରେସିଡେଣ୍ଟାଲ ପାଇଁ, ଠିକ୍ ଅଛି, ଘର ପାଇଁ ଯଦି ନେଉଛନ୍ତି। ତାପରେ ପୁଣି କେତେ କିଲୋ ୱାଟ୍ର ଦରକାର ଆପଣ, ଯେହେତୁ ଆପଣଙ୍କୁ ପୂର୍ବରୁ 1 କିଲୋ ୱାଟ୍ର ଥିଲା, ତ ଆପଣ ବି ସେଇଆ କରନ୍ତୁ, 1 କିଲୋ ୱାଟ୍ ହିଁ ନେଇଯାଆନ୍ତୁ, ଠିକ୍ ଅଛି। ଯଦି ଅଧିକା ବଢ଼େଇବାକୁ ଚାହିଁବେ, ଏଠି ବଢ଼େଇକି ନେଇପାରିବେ। ତାପରେ ମେନ୍ ପାର୍ଟ ହେଉଛି ଏଠି ଆପଣଙ୍କୁ ଲାଟିଟ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼। ଲାଟିଟ୍ୟୁଡ଼ ଆଉ ଲଙ୍ଗିଟ୍ୟୁଡ଼ ଆପଣଙ୍କୁ ମାଗିବ, ଯେଉଁ ଦୁଇଟା ଆପଣଙ୍କୁ ଦେବାକୁ ପଡ଼ିବ। କେମିତି ଦେବେ ମୁଁ କହିଦେଉଛି। ତା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଆଉ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ନହେଲେ ଗୁଗୁଲରେ ବି ଆପଣ ଖୋଜିକି ବାହାର। ପ୍ଲେ ଷ୍ଟୋରକୁ ଯିବେ ଆଉ ଆପଣ ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ର କୌଣସି ବି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ ରାଣ୍ଡମଲି, ଯେଉଁଟା ଆପଣଙ୍କୁ ମିଳିବ, ଠିକ୍ ଅଛି। ସୋ ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼ ହେଲା ପରେ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଏଲାଉ କରିବେ। ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ପାଇଁ ଆପଣଙ୍କ ଲୋକେସନ୍ ଏଲାଉ କରିବେ while using this app, okay କରିକି କରିଦେବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଲାଟିଟ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ଯେଉଁଟା ଅଛି, ଆପଣଙ୍କର ବାହାରିକି ପଳେଇ ଆସିବ, ଠିକ୍ ଅଛି। ଯେଉଁ ଜାଗାରେ ଆପଣ ଘର ଥିବ, ସେଇ ଜାଗାରେ ହିଁ ଯାଇକି ଆପ୍ଲିକେସନଟା ଅନ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଲାଟିଟ୍ୟୁଡ଼ ଆସିଲା, ଯେମିତିକି ଆମର ଆସିଲା 21.5061, ତ ଆପଣଙ୍କୁ ସେଇଟାକୁ ଏଣ୍ଟର କରିବାକୁ ପଡ଼ିବ। କେଉଁଠି? ସୂର୍ଯ୍ୟଘର ଯୋଜନାରେ ଲାଟିଟ୍ୟୁଡ଼ରେ 21 ପଏଣ୍ଟ କେତେ ଥିଲା? 21.5061, 5061। And latitude, sorry, longitude କେତେ ଥିଲା? ଲଙ୍ଗିଚ୍ୟୁଡ଼ ଆମର ଥିଲା 86.96582, 86.96582। ସୋ ଏ ଦୁଇଟା ଆପଣଙ୍କୁ ମ୍ୟାଣ୍ଡେଟୋରୀ। ତା ପାଇଁ ମୁଁ ଯେଉଁ ଆପ୍ଲିକେସନଟା ରିକମେଣ୍ଡ କଲି, ଆପଣ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଉଛି। ଏଥିରେ ମୋତେ କୌଣସି କମିଶନ ମିଳିବନି, ତଥାପି ମୁଁ ଲିଙ୍କ୍ ଦେଇଦେଉଛି। ଆପଣ ର୍ୟାଣ୍ଡମଲି କିଛି ବି ଡାଉନଲୋଡ଼ କରିକି କରିନେବେ। Do you need loan? ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଲୋନ୍ ଅପସନ୍ ୟେସ୍ କରିବେ। ଯଦି ଲୋନ୍ ଦରକାର ନାହିଁ, ତାହେଲେ ନ ଲଗେଇକି ଆପଣ ନେକ୍ସଟ କରିଦେବେ। ତ ଆପଣଙ୍କର ରେଜିଷ୍ଟ୍ରେସନର ରେଫରେନ୍ସ ନମ୍ବର ବଗେରା ବଗେରା ସବୁ ପଳେଇ ଆସିବ। ନେକ୍ସଟ ଫାଇନାଲ କାମ ଆପଣଙ୍କର ଥିବ କ'ଣ? ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଲାଷ୍ଟ 6 ମାସ ଭିତରେ ଯେକୌଣସି ଗୋଟେ ବିଲ୍କୁ ଆପଣଙ୍କୁ ଉଠାଇବାକୁ ପଡ଼ିବ, ଯେଉଁଟାକୁ ଜେପିଜିରେ ସ୍କାନ୍ କରିନେବେ 500 କେବି ଭିତରେ, ଆଉ ତାକୁ ଆପଣଙ୍କୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ଅପଲୋଡ଼ କଲା ପରେ ଆପଣଙ୍କୁ ଫାଇନାଲି ତଳକୁ ଯିବାକୁ ପଡ଼ିବ, ପୁରା ପୁରା ନିଚେ ସବମିଶନ। ଅପଲୋଡ଼ କରିବା ପରେ ଆପଣଙ୍କୁ ସେଭ୍ ମାରିବାକୁ ପଡ଼ିବ। ଯେତେବେଳେ ଆପଣ "Your solar application has been save successfully" ହେଇଗଲା, ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସବମିଶନ ମାରିବାକୁ ପଡ଼ିବ। ମେ ବି କୌଣସି ସବମିଶନରେ ଏରର ହୁଏ, ଆପଣ don't worry. ଆପଣ ଏଇଠି ଆସିବେ, ଟ୍ରାକ୍ your ଆପ୍ଲିକେସନର ଯେଉଁଠି ଅଛି, ସେଇଠି ଆପଣ ନିଜର ମୋବାଇଲ ନମ୍ବର ଦେବେ, 77, ଯେମିତି ମୋର ନମ୍ବର ଥିଲା, ସେତିକି ଦେଇକି ଆପଣ ଟ୍ରାକ୍ କରିକି ଦେଖିବେ, ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଯାଇଛି, ଫିଜିବଲ୍ ଏପ୍ରୁଭ୍ ପାଇଁ ୱେଟିଂ ଅଛି। ଠିକ୍ ଅଛି। Auto approve with applied capacity ଅନୁସାରେ ଆପଣଙ୍କୁ ଏପ୍ରୁଭାଲ୍ ମିଳିଯିବ। ତ ଆପଣ ଜାଣିନେବେ ଯେ ଯଦି ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲ୍ ହେଇଯାଇଛି, ଦେନ୍ it's
ଏଇ ଯୋଜନା ଅନୁସାରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ରୁଫ୍ ଟପ୍ରେ, ମାନେ ଛାତ ଘର ଯାହାର ଥିବ ସେମାନଙ୍କୁ ହିଁ ମିଳିବ। ଯେଉଁମାନଙ୍କର ଛାତ ଘର ନାହିଁ, ସେମାନଙ୍କୁ ତ ମିଳିବାର ଚାନ୍ସ ନାହିଁ। ଛାତ ଘର ଉପରେ ଆପଣଙ୍କୁ ସୋଲାର ପ୍ଲେଟ୍ ଯେଉଁଥିରେ ଆପଣ ସୋଲାର ଏନର୍ଜିରୁ ଇଲେକ୍ଟ୍ରିସିଟି ବାହାର କରିପାରିବେ, ସେଇଟା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ସୋଲାର ପ୍ଲେଟ୍ ଲଗାଇବା ସହିତ ଆପଣଙ୍କୁ ତା'ର ପୁରା ଚାର୍ଜେସ୍ ଯାହା ବି ଥିବ, ଆପଣଙ୍କୁ ସେଇଟା ପ୍ରଥମେ ଦେବାକୁ ପଡ଼ିବ। କାହା ପାଖରୁ କରିବାକୁ ପଡ଼ିବ? ଯେଉଁ ଡିଲର ମାନେ ରେଜିଷ୍ଟ୍ରେସନ୍ କରେଇଛନ୍ତି ସୂର୍ଯ୍ୟଘର ଯୋଜନାରେ, ସେମାନଙ୍କଠୁ କରାଇବେ, ତେବେ ଯାଇକି ଆପଣଙ୍କୁ ସବସିଡ଼ି ମିଳିବ। ଠିକ୍ ଅଛି। ମାନେ ପ୍ରଥମେ ଆପଣ ଟୋଟାଲ୍ ପଇସା ଯଦି ଖର୍ଚ୍ଚ କରିବେ, ତେବେ ଯାଇକି ପାଇବେ। 300 ୟୁନିଟ୍ ପାଇବା ପାଇଁ ଆପଣଙ୍କୁ 3 କିଲୋ ୱାଟ୍ର ସୋଲାର ପ୍ଲେଟ୍ ଲଗାଇବାକୁ ପଡ଼ିବ, ଯାହାର କଷ୍ଟ କେତେ ଆସିବ ଆପଣମାନେ ଜାଣିଛନ୍ତି? 3 କିଲୋ ୱାଟ୍ ସୋଲାର ପ୍ଲେଟ୍ର କଷ୍ଟ ରହୁଛି 1,42,000 କିମ୍ବା 1,20,000 ଅତି କମ୍ରେ ଆପଣଙ୍କୁ ମିଳିବ। 1,20,000 ଟଙ୍କା ଆପଣ ଇନଭେଷ୍ଟ କରିବେ, ସୋଲାର ପ୍ଲେଟ୍ ଲଗାଇବେ 300 ୟୁନିଟ୍ ଫ୍ରି ପାଇଁ। 3 କିଲୋ ୱାଟ୍ର ଯଦି ଲଗେଇଲେ, ଆପଣଙ୍କର 300 ୟୁନିଟ୍ରୁ ଅଧିକା ବିଜୁଳି ବିଲ୍ ଆସୁଛି, ମାନେ ଯେତିକି କନଜ୍ୟୁମ୍ କରୁଛନ୍ତି ତାଠୁ ବି ଅଧିକା ଆସୁଛି, ତେବେ ଆପଣ ସେ ଏକ୍ସଟ୍ରା ଯେଉଁ ବିଲ୍ରେ ପଇସା ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ, ଆପଣଙ୍କୁ 300 ପର୍ଯ୍ୟନ୍ତ ଫ୍ରି ମିଳିବ। ଠିକ୍ ଅଛି। ଆପଣ ସୋଲାର ପ୍ଲେଟ୍ ଲଗେଇବେ ପଇସା ଖର୍ଚ୍ଚ କରିକି, ତା ସହିତ ଆପଣଙ୍କୁ 300 ୟୁନିଟ୍ ପାରିଲେ ଆପଣ ପଇସା ବି ଦେବେ। ମାନେ ଏହା ଭାବନ୍ତୁନି କି ଆପଣ ସୋଲାର ପ୍ଲେଟ୍ ଲଗେଇଦେଲେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ପୁରାପୁରି ସରିଗଲା। ଆପଣଙ୍କୁ 300 ୟୁନିଟ୍ ଭିତରେ ରଖିବେ, ତେବେ ଫ୍ରି ପାଇଲେ ସେ 300 ୟୁନିଟ୍। ଯଦି 300 ୟୁନିଟ୍ରୁ କମ୍ ୟୁଜ୍ କଲେ ଆଉ ଆପଣ 3 କିଲୋ ୱାଟ୍ର ଲଗେଇ ଦେଇଛନ୍ତି, ଯେଉଁ ଏକ୍ସଟ୍ରା ୟୁନିଟ୍ ହେବ ସେଇଟା ଗଭର୍ଣ୍ଣମେଣ୍ଟକୁ ଯିବ ଆଉ ତାର ପଇସା ପାଇବେ। କିନ୍ତୁ 1,42,000 ଯେଉଁ ଆପଣ ଖର୍ଚ୍ଚ କରିବେ ଫାଷ୍ଟ, ତାପରେ ଆପଣଙ୍କୁ ସବସିଡ଼ି ବି ଅଛି। ସବସିଡ଼ି ଷ୍ଟ୍ରକ୍ଚରଟା ବି ମୁଁ ଆପଣଙ୍କୁ କହିଦେଉଛି। ପର୍ କିଲୋ ୱାଟ୍ରେ 30,000 ମିଳିବ 2 କିଲୋ ୱାଟ୍ ପର୍ଯ୍ୟନ୍ତ। ମାନେ 2 କିଲୋ ୱାଟ୍ରେ 60,000 ଛାଡ଼ ହେଇଯିବ। ତାପରେ 3 କିଲୋ ୱାଟ୍କୁ ଆଉ 18,000, 70, 78,000 ଆପଣଙ୍କୁ ଛାଡ଼ରେ ମିଳିଯିବ। ଠିକ୍ ଅଛି। ଏଇଟା ଆପଣଙ୍କୁ ଗରିବମାନଙ୍କୁ ଦାନ ଭଳିଆ ସବସିଡ଼ି ମିଳିଗଲା। ଠିକ୍ ଅଛି। ଯେଉଁ ପୂର୍ବରୁ କଥା ହେଉଥିଲା କି ଆମର ବିରୋଧୀ ସରକାର ଯେଉଁଟା କହୁଥିଲା କି ଫ୍ରି ଇଲେକ୍ଟ୍ରିସିଟି ଦେବ ଗରିବମାନଙ୍କୁ, ଯେଉଁମାନଙ୍କର ଟୋଟାଲି 100 ୟୁନିଟ୍ ଭିତରେ କି ଆସୁଛି, ସେମାନଙ୍କୁ ଫ୍ରି ଛାଡ଼ିଦେବ କହୁଥିଲେ। ତ ସେଟାରେ ବହୁତ ଜଣ କହୁଥିଲେ କି ଏଇଟା ଫ୍ରି ବି ଗରିବ ହେଇଯିବ। କିନ୍ତୁ ଏଠି ଯେଉଁ 78,000 ଛାଡ଼ ମିଳିବ, ଏଟାରେ କେହି ଗରିବ ହେବେନି, କାରଣ ଏଇ ଯୋଜନାଟା ମିଡ଼ିଲ୍ କ୍ଲାସ୍ ଆଉ ଅପର ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ ହିଁ ଅଛି। ଗରିବମାନଙ୍କ ପାଇଁ କ'ଣ ପାଇଁ ନାହିଁ ନା, ଗରିବମାନେ କ'ଣ କରିବେ? ସେମାନେ ପଇସା କେଉଁଠୁ ଆଣିବେ 1,42,000 ପ୍ରଥମେ ଡିପୋଜିଟ୍ କରିବା ପାଇଁ? ତାପରେ ଯେଉଁ ଆମର ସବସିଡ଼ି ପରେ ବି ତ ତାଙ୍କୁ 40-50 ହଜାର ଟଙ୍କା ହାତରୁ ପଡ଼ିବ ନା। 40-50 ହଜାର ଟଙ୍କା ମାନେ ସେମାନେ କମ୍ ସେ କମ୍ 5 ବର୍ଷ ବିଜୁଳି ଜାଳିଦେବେ ସେତିକରେ। ଛାଡ଼, ସେମାନେ 3 କିଲୋ ୱାଟ୍ ନେଉନାହାନ୍ତି, 1 କିଲୋ ୱାଟ୍ ନେଉଛନ୍ତି। ଠିକ୍ ଅଛି। 1 କିଲୋ ୱାଟ୍ର ଖର୍ଚ୍ଚ ବି ଆସିଯାଉଛି ତାଙ୍କୁ 60,000 ପାଖାପାଖି। 30,000 ତ ଖର୍ଚ୍ଚ ପଡ଼ିବ ନା। 30,000 ମାନେ ତାଙ୍କ ପାଇଁ ବହୁତ ବଡ଼ ଆମାଉଣ୍ଟ। ବହୁତ ଲୋକ ଅଛନ୍ତି ଏମିତି ବହୁତ ଗରିବ, ଯେଉଁମାନେ 30,000 ଏଟ୍ ଏ ଟାଇମ୍ ଇଲେକ୍ଟ୍ରିସିଟି ପାଇଁ କିଛି ବି ଇନଷ୍ଟଲେସନ୍ କରିବେ ନାହିଁ। ଯଦି ବି କରିବାର ଥାନ୍ତା ନା, ଏତେବେଳକୁ କରିସାରନ୍ତାଣି, କାରଣ ଯୋଜନା ଫେବୃଆରୀରୁ ଷ୍ଟାର୍ଟ ହେଲାଣି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, 5-6 ମାସ ଅଲରେଡ଼ି ହେଇସାରିଲାଣି। ଆପଣମାନେ ନିଜେ ବି କରିନଥିବେ। ବହୁତ ଜଣ ଅଛନ୍ତି କମେଣ୍ଟ କରିବେ କି ହଁ, ଆମ ପାଇଁ ଫ୍ରି ଅଛି, କିନ୍ତୁ କରିନାହାନ୍ତି। କାହିଁକି? କାରଣ ପଇସା କିଏ ଖର୍ଚ୍ଚ କରିବ ହାତରୁ ଫ୍ରି ପାଇବା ପାଇଁ? ଆପଣ ଖର୍ଚ୍ଚ କରିବେ ପଇସା, 300 ୟୁନିଟ୍ର ପାରେଇଲେ ଯଦି ତା ପାଇଁ ପୁଣି ଆପଣ ବିଲ୍ ପେମେଣ୍ଟ କରିବେ। ଯଦି 300 ୟୁନିଟ୍ର ଭିତରେ ରହିଲା ଠିକ୍ ଅଛି, ଠିକ୍ ଅଛି ନା? ଆପଣ ସବୁ ଜାଗା ଖର୍ଚ୍ଚ କଲେ ସବସିଡ଼ି ପାଇବେ। ସବସିଡ଼ି ପାଇବାର ପୁଣି ହଁ, ଏଥିରେ ଲାଭ କ'ଣ ଅଛି ଆଗେ ଜାଣିବା। ଲାଭ କ'ଣ ଅଛି? ସବୁ ଜିନିଷ ଆମେ ନେଗେଟିଭରେ ଯିବାନି। ଫାର୍ଷ୍ଟ ଜିନିଷ ରହୁଛି ସୌର ଏନର୍ଜି ଯେହେତୁ ଆମେ ୟୁଜ୍ କରିବା, ତ ଏନଭାଇରନମେଣ୍ଟ ଉପରେ ଆର ବହୁତ ଭଲ ଇଫେକ୍ଟ ଅଛି ଆଉ ଭଲ ଯୋଜନା ସେଇ ହିସାବରେ। ବଟ୍ ଯେଉଁମାନେ ପିଓରଲି ଗରିବ, ବହୁତ ଗରିବ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଏମିତି ବି ରହିବା ଦରକାର କି ତାଙ୍କ ପାଇଁ ସରକାର ପ୍ରଥମେ ଲଗେଇ ଦେଉ। ତାଙ୍କର ଯେଉଁ ଏକ୍ସଟ୍ରା ଏନର୍ଜି ହେବ, ଯେଉଁଟାକୁ ଆପଣ ଗଭର୍ଣ୍ଣମେଣ୍ଟ ନେଇଯିବ, ସେଇ ପଇସାରୁ ତାଙ୍କୁ ସୁଝି ବି ଦିଆଯିବ ନା କି? ସେମାନେ ତ ଲଗେଇ ପାରିବେନି, ଏଯାଏଁ ଲଗେଇ ନାହାନ୍ତି, କେବେ ଲଗେଇବେ ସେମାନେ? ଆପଣ ନିଜେ ଭାବନ୍ତୁ। ମାନେ ଯେଉଁ ବିରୋଧୀ ଦଳ ଉଠେଇଥିଲା କଥା କି ଫ୍ରି 100 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେବ, ପୁରା ଫ୍ରି, ସେମାନେ କହୁଥିଲେ କି ଏଇଟା ଓଡ଼ିଶାର ରାଜକୋଷ ଖାଲି ହେଇଯିବ। ସେମାନେ ଏବେ କହିବେନି କି ଦେଶର ରାଜକୋଷ ଖାଲି ହେଇଯିବ, 70-72 ହଜାର ଟଙ୍କା ଲେଖେ ଏମାନଙ୍କୁ ସବସିଡ଼ି ଦିଆଯିବ। ସବସିଡ଼ି ବି ତ ଖାଲିର ଦିଆହେଉଛି ନା, କାହିଁକି ଦିଆଯିବ? ତୁମେ ପୁରା ପଇସା ନିଜେ ବି ଲଗେଇ ପାରିବେ। ସେଇଭଳିଆ ଫ୍ୟାମିଲି ମାନେ ଲଗାଉଛନ୍ତି। ଏଯାଏଁ ଯେଉଁମାନେ ବି ସୋଲାର ପ୍ଲେଟ୍ ଲଗାଉଛନ୍ତି, ତାଙ୍କ ଘରର ଇନକମ୍ ବହୁତ ଭଲ, ସେ ପାଇଁ ସେମାନେ ଲଗେଇଛନ୍ତି ଆଉ ସେମାନେ ପୁରା କଷ୍ଟ ଦେଇକି ଲଗେଇ ଦେଇଛନ୍ତି। ଏପର୍ଯ୍ୟନ୍ତ ସବସିଡ଼ି ବି ପାଇନାହାନ୍ତି ବହୁତ ଜଣ। ବହୁତ ଜଣ କ'ଣ, 90% ସବସିଡ଼ି ପାଇନାହାନ୍ତି। କାରଣ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ହିଁ ଏଇଆ, ଟିକେ ଲେଟ୍ ହୁଏ। ମିଳିବ କି ମିଳିବନି, କିନ୍ତୁ ମିଳିବ, ଯଦି ବି ମିଳିବ ବହୁତ ଲେଟ୍ରେ ମିଳିବ। ଠିକ୍ ଅଛି। ତ ଏଥିରେ ଧନୀ ହେବାର ଚାନ୍ସ କାହାର ଅଛି? ଯେଉଁମାନେ ଟେଣ୍ଡର ନେଇଛନ୍ତି ସବୁ ଆମର ସୋଲାର ପ୍ୟାନେଲର, ଚିହ୍ନା ଲୋକ, ଖାସ୍ ଲୋକ ହିଁ ନେଇଥିବେ ନେତା ମନ୍ତ୍ରୀଙ୍କର, ତ ସେମାନଙ୍କର ଲାଭ ଅଛି ବହୁତ। ଯେଉଁମାନେ ଅପର ମିଡ଼ିଲ୍ କ୍ଲାସ୍, ଟିକେ ଭଲ ଖାଇଲା ପିଇଲା ଘରର, ସେମାନେ ଆରାମସେ ଲଗେଇ ପାରିବେ। ତାଙ୍କ ପଇସା ଏତିକି କିଛି ପଇସା ନିଏ, ଗୋଟେ ମନ୍ଥର ସ୍ୟାଲେରୀ ହେଇଥିବ ତାଙ୍କର, ଗୋଟେ ମନ୍ଥର ପରିବାରର ଇନକମ୍ ହେଇଥିବ, ତ ସେମାନେ ଲଗେଇଦେବେ। ବାକି ଯେଉଁମାନେ ଏଯାଏଁ ଲଗେଇ ନାହ, ସେମାନଙ୍କୁ କହୁଛି, ଆପଣମାନେ କେବେ ଲଗେଇ ବି ପାରିବେନି। କିଏ ଲକ୍ଷେ ଟଙ୍କା ତୁମେ ଖର୍ଚ୍ଚ କରିବ ତୁମେ ଇଲେକ୍ଟ୍ରିସିଟି ପାଇଁ? କରିବାର ଥିଲା ଯଦି କଲନି କାହିଁକି ଏଯାଏଁ, କେବେ କରିବ? ତ ଭୁଲି ଯାଅ ଯେ ତୁମକୁ ଫ୍ରିରେ 300 ୟୁନିଟ୍ କେବେ ମିଳିବ। ଯଦି ଆପଣ ଲକ୍ଷେ 42, ଲକ୍ଷେ 20 ଖର୍ଚ୍ଚ କରିପାରୁଛନ୍ତି, ସବସିଡ଼ି ପାଇବେ ତାପରେ କେତେ ମାସ ପରେ, ତେବେ ଯାଇକି ମିଳିବ। ଲାଗିବ ମୋବାଇଲ ନମ୍ବର ଲିଙ୍କ ଥିବା ବାଲା।